ଆଇ.ଟି.ଆଇ ଛକ ପୂଜା କମିଟି ପକ୍ଷରୁ 23ତମ ଲକ୍ଷ୍ମୀପୂଜା ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ। 1999 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 23 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ସହର ଆଇ.ଟି.ଆଇ ଛକସ୍ଥିତ ପୂଜା କମିଟି ପକ୍ଷରୁ ଉତ୍ସାହ ଉଦ୍ଦୀପନା ସହକାରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। କେବଳ ପୂଜା ନୁହେଁ, ସାମାଜିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିବା କମିଟି ଦୁସ୍ଥ ଅସହାୟଙ୍କୁ ସେବା ପ୍ରଦାନ କରିବା ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତ୍ୟେକଟି ସମସ୍ୟାରେ ନିଜକୁ ସାମିଲ କରି ଆସୁଛନ୍ତି ସଦସ୍ୟମାନେ। ପୂଜା କମିଟିର ସଭାପତି ଦିବାକର ଲେଙ୍କା ଓ ସମ୍ପାଦକ ଦିନେଶ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକାର 10 ନମ୍ବର ୱାର୍ଡର ବରିଷ୍ଠ କାଉନସିଲର ରାଧାକୃଷ୍ଣ ଦାସ, କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ସମାଜସେବୀ ଆନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀ ପୂଜା କମିଟିର ଲମ୍ବୋଦର ମହାଳିକ, ବାଇନ ଦାସ, ଦିଲ୍ଲୀପ କୁମାର, ଜୟନ୍ତ ଦାସ, ଅଶୋକ ପ୍ରଧାନ, ଗଗନ ବାବୁ, ଅଶୋକ ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ଓ ବ୍ୟବସାୟୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଆମର ଯେଉଁ ଆଇ.ଟି.ଆଇ ଛକ ଏ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ଇଏ ଲକ୍ଷ୍ମୀ ପୂଜା 23 ବର୍ଷ ଧରି ଚାଲିଲାଣି। ଆମର ଗତ 2 ବର୍ଷ କରୋନା ପାଇଁ ଆମର ପୂଜା କେବଳ ଘଟ ପୂଜା ହିଁ ହେଇଥିଲା। ଏହାପରେ ଏ ବର୍ଷ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଇଏ ପୂଜାକୁ ପାଳନ କରୁଛନ୍ତି। ଇଏ ଗୋଟେ ଏମିତି ସ୍ଥାନ ଯାହା ଗୋଟିଏ ପଟେ ମ୍ୟୁନିସିପାଲିଟି ଏରିଆ ରହିଲେ ଅନ୍ୟପଟେ ପଞ୍ଚାୟତ ଏରିଆ, ଗୋଟେ ପଟେ ସଦର ନିର୍ବାଚନ ମଣ୍ଡଳୀ ରହିଲେ ଅନ୍ୟପଟେ ରେମୁଣା ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଅଛନ୍ତି। ଏହା ଗୋଟେ ତ୍ରିକୋଣୀୟ ସ୍ଥାନ, ଏହା ଏକ ପୁଣ୍ୟ ସ୍ଥାନ। କାହିଁକି ମୁଁ ମନେ କରୁଛି କି ଇଏ ଗୋଟିଏ ଛୋଟ ମାର୍କେଟ କମ୍ପ୍ଲେକ୍ସ ହେଲେ ମଧ୍ୟ ଏଠାରେ ଯେଉଁ ଦୋକାନୀମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା, ସେଥିପାଇଁ ଏଠି ବହୁତ ଧୁମଧାମରେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମଧ୍ୟ ବିପୁଳ ସଂଖ୍ୟାରେ ଲୋକମାନେ ଆସି ଶ୍ରଦ୍ଧାର ସହିତ ପ୍ରସାଦ ସେବନ କରୁଛନ୍ତି।
ଗତ 23 ବର୍ଷ ଧରି ଆଇ.ଟି.ଆଇ ଛକରେ ଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି। ସେଥିରେ ଆମର ଦିବାକର ଲେଙ୍କା, ଭାରତ ସାଇକେଲ ଷ୍ଟୋର ମୁଖ୍ୟତଃ ଅଂଶଗ୍ରହଣ କରନ୍ତି। ସେ ଲୋକମାନଙ୍କର ଅନୁଦାନ ଏଥିପାଇଁ ବହୁତ ଅଛି। ସମସ୍ତେ ସ୍ୱଇଚ୍ଛାରେ ଏଠାରେ ଦାନକୃତି ଦିଅନ୍ତି। ସେହି ଦାନରେ ଏଠି କମ୍ ସେ କମ୍ 5000ରୁ 6000 ଲୋକ ଏ ପ୍ରସାଦ ସେବନ କରନ୍ତି। ଉଲ୍ଲାସ ମନରେ ସମସ୍ତେ ଆସିକି ଏଠାରେ ପ୍ରସାଦ ସେବନ କରି ମାଆଙ୍କ ଶ୍ରଦ୍ଧା ନିଅନ୍ତି। ଆଉ ନିତ୍ୟାନନ୍ଦ ମିଶ୍ର ବାବୁ ବି ଜଣେ ସମାଜସେବୀ, ସେ ବି ଏଥିରେ ଆମକୁ ଯୋଗଦାନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଯୋଗଦାନ ଦେଇଛନ୍ତି। ପଛ 2 ବର୍ଷ କରୋନା ପାଇଁ ଏ ପ୍ରୋଗ୍ରାମ କରାଯାଇପାରିନଥିଲା। ଏ ବର୍ଷ ବଡ଼ ଧୁମଧାମରେ ଏ ପ୍ରୋଗ୍ରାମ ଆରମ୍ଭ କରାହେଇଛି। ତେଣୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ଅଛନ୍ତି, ମନ ଖୁସିରେ ପ୍ରସାଦ ସେବନ କରୁଛନ୍ତି।